ପୁରା ବିଶ୍ୱ ଦେଖୁଥିଲା ଦିନିକିଆ ଏହି କ୍ରିକେଟ ଖେଳ। ଜଣାପଡ଼ିଲା କାହିଁକି ହଠାତ୍ ବନ୍ଦ ହୋଇଗଲା ଲାଇଟ୍। ଲୋକଙ୍କ ସହ ଖେଳାଳି ହୋଇଗଲେ ବିରକ୍ତ। ଏ କ'ଣ? ଏବେ ଧୀରେ ଧୀରେ ବାହାରୁଛି ଲାଇଟ୍ ବନ୍ଦ ପଛର ସତ। ପୁରା ବିଶ୍ୱ ଦେଖୁଥିଲା, ବାରବାଟୀରେ ଚାଲିଥିଲା ଦିନିକିଆ କ୍ରିକେଟ ମ୍ୟାଚ୍। ଭାରତକୁ ଇଂଲଣ୍ଡ ଚାଲିଥିଲା ମ୍ୟାଚ୍। ଦେଶ ବିଦେଶରୁ ଦୌଡ଼ି ଆସିଥିଲେ ଖେଳ ଦେଖିବାକୁ। ସମସ୍ତଙ୍କର ରହିଥିଲା ପୁରା ନଜର। ଗୋଟି ଗୋଟି ସେକେଣ୍ଡର ଦୃଶ୍ୟକୁ ନଜର ଦେଇ ଦେଖୁଥିଲେ ଦର୍ଶକ। କିନ୍ତୁ ହଠାତ୍ ମଝିରେ ବନ୍ଦ ହୋଇଗଲା ଏଠି ଫ୍ଲଡ୍ ଲାଇଟ୍। ଯିଏ ବନ୍ଦ କରିଲା ନା କେମିତି ଲାଇଟ୍ ବନ୍ଦ ହେଲା, ତାକୁ ନେଇ ସବୁ ଦର୍ଶକ ଆଶ୍ଚର୍ଯ୍ୟ ହେଲେ। ଖେଳାଳି ମଧ୍ୟ ସେପଟେ ବିରକ୍ତି ହେଲେ। ଭାରତ ଇଂଲଣ୍ଡ ମଧ୍ୟରେ ଏଠାରେ ଖେଳାଯାଉଥିବା ଦିବାରାତ୍ରର ମ୍ୟାଚ୍ ବେଳେ କିଛି ଫ୍ଲଡ୍ ଲାଇଟ୍ ବନ୍ଦ ହୋଇଥିଲା। ଫଳରେ ଅଧା ବାଟରେ ମ୍ୟାଚ୍ ଅଟକିଲା। ମ୍ୟାଚ୍ ଅଟକିବା ପରେ ଭାରତୀୟ ଟିମ୍ ଅଧିନାୟକ ରୋହିତ ଶର୍ମା ବିରକ୍ତି ପ୍ରକାଶ କରିଥିଲେ। ଷ୍ଟାଡିୟମରେ ପ୍ରାୟ 5000 ଦର୍ଶକ ମଧ୍ୟ କ୍ଷୋଭ ପ୍ରକାଶ କରିଥିଲେ। ଯେଉଁ କ୍ରିକେଟ ପ୍ରେମୀମାନେ କ୍ରିକେଟ ଦେଖିବାକୁ ବାରବାଟୀ ପହଞ୍ଚି ପାରିନାହାନ୍ତି, ସେମାନେ ଟିଭି ଓ ଅନ୍ୟ ଡିଜିଟାଲ ମିଡିଆ ମାଧ୍ୟମରେ ମ୍ୟାଚ୍ ଦେଖୁଥିଲେ। ତେଣୁ ବିରକ୍ତି ପ୍ରକାଶ କରିବା ସ୍ୱାଭାବିକ। ମ୍ୟାଚ୍ ଅଟକିବା ପରେ ରାଜ୍ୟ ସରକାର, କଟକ ଜିଲ୍ଲା ପ୍ରଶାସନ ଓ ଓଡ଼ିଶା କ୍ରିକେଟ ଆସୋସିଏସନର ଚିନ୍ତା ବଢ଼ିଯାଇଥିଲା। ତେବେ ପ୍ରାୟ 20 ମିନିଟ୍ ଖେଳ ବନ୍ଦ ରହିବା ପରେ ପୁଣି ଥରେ ମ୍ୟାଚ୍ ଆରମ୍ଭ ହୋଇଥିଲା। ଏହାକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସେ କହିଛନ୍ତି, ଏ ଘଟଣା ଲାଗି ଯିଏ ବି ଦୋଷୀ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହାପରେ ଓସିଏକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି କ୍ରୀଡ଼ା ବିଭାଗ। କାହିଁକି ମ୍ୟାଚ୍ ବେଳେ ଲାଇଟ୍ ବନ୍ଦ ହେଲା, 10 ଦିନ ଭିତରେ ଉତ୍ତର ରଖିବାକୁ ଏଥିରେ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଏଭଳି ସମସ୍ୟାକୁ ନେଇ ବିରକ୍ତି ହୋଇଥିଲେ ରୋହିତ ଶର୍ମା। ତେବେ ସେହି ଲାଇଟ୍ ବନ୍ଦକୁ ନେଇ ଏବେ ବି ଚର୍ଚ୍ଚା ଚାଲିଛି ଯେ ଏମିତି ଭୁଲ କେମିତି ହେଲା। ଦେଖିବାକୁ ବାକି ରହିଲା, ଓସିଏକୁ ସ୍ପଷ୍ଟୀକରଣ ମାଗିଛନ୍ତି କ୍ରୀଡ଼ାମନ୍ତ୍ରୀ, ସେଥିରେ କ'ଣ ଆସୁଛି ଜବାବ।